ଏ ଯେଉଁ ଇଏ ହେଉଛି ବା ପାରାଲିସିସ୍ ହେଇଛି, ମୁଣ୍ଡ ବୁଲଉଛି, ବ୍ଲଡ଼ ପ୍ରେସର ଅଛି, ସବୁ ବ୍ୟବସ୍ଥା ହେଇଛି। ଭଲ ସବୁ ଡାକ୍ତରମାନେ ଦେଖିଲେ, ସବୁ ଭଲ ଅଛି, ସବୁ ଭଲ ସିଷ୍ଟମ୍ ସବୁ ଭଲ ଅଛି। ହଁ, ନାଇଁ, କ'ଣ କହିବି, ବଢ଼ିଆ ହେଇଛି। ସବୁ ଦେଖିଲେ ସମସ୍ତେ, ଯେମିତି ହେବା କଥା ଦେଖିଲେ, ଦେଖି କହିଲେ ଯେ ଔଷଧ ଦେବା ପାଇଁକା କହିଲେ, ସବୁ କହିଲେ। ହଁ, ଯିବା ଆସିବା ସେ ଗାଡ଼ି ତ ଆମକୁ ନେଇକି ଗଲା, ନେଇକି ଆଇଲା। ଏତେ ଚେଷ୍ଟା କରୁଛନ୍ତି କେତେ ଲୋକ ସମସ୍ତେ। ଭଲ ହয়তো ବଢ଼ିଆ ବ୍ୟବସ୍ଥା ଅଛି।
ସେଇଥିପାଇଁ ଆସିଥିଲି ମୋର ଦେଖିବା ଦେହ ପେଟ ତ ହେଉଛି ଯନ୍ତ୍ରଣା ହେଉଛି, 4 ବର୍ଷ ହେଇଗଲାଣି ଆଜି। ବହୁତ ଆଡ଼ୁ ଔଷଧ ଖାଇଛି, ଦେଖେଇଲି, ସେ ଦେଖିଛନ୍ତି ତ ଚିଠା ଲେଖିଛନ୍ତି ମେଡ଼ିସିନ ଖାଇବା ପାଇଁ। ଆଉ ସେପାରେ ଦେଖିବା କ'ଣ ହେଉଛି ଆଗକୁ। ପେଟ ମାନେ ପେଟ ଦରଜ ହେଇଯାଉଛି, ଆଉ କ'ଣ ଚାଲିଛି ତ ଦେଖାଯାଉ କ'ଣ ହେବ ଆଗକୁ।
ବେହେରା ମୁଁ କହୁଛି, ବମ୍ଫୁ ମଙ୍ଗରାଜପୁର। ସୁବିଧା, ମେଡ଼ିସିନ ସୁବିଧା, ଖାଇବା ସୁବିଧା, ସବୁ ପ୍ରକାର ସୁବିଧା ଅଛି ଏଠି। ସବୁ ଷ୍ଟାଫ୍ ମାନେ ଅଛନ୍ତି, ସବୁ ପ୍ରକାର ସୁବିଧା ଅଛି, କିଛି ଅସୁବିଧା ନାହିଁ ଏଠି। ପେସେଣ୍ଟ ଅଛନ୍ତି ସବୁ। ମେଡ଼ିସିନ ବି ମାଗଣା ମିଳୁଛି, ମାଗଣା ଦିଆହେଉଛି, ମେଡ଼ିସିନ ଦିଆହେଉଛି। ଠିକ୍ ଠାକ୍ ଲାଗୁଛି, ବଢ଼ିଆ ସୁବିଧା ଅଛି। ବହୁତ ଲୋକ ଆସୁଛନ୍ତି ବହୁତ ଚାରିଆଡ଼ୁ। ହଁ, ବହୁତ ଖୁସି ଅଛି।
କୁଆଡ଼େ ଆସିଥିଲେ ଆଜି?
ଡାକ୍ତର।
ଡାକ୍ତର ଦେଖିବାକୁ?
ହଁ।
କ'ଣ ଦେଖେଇଲେ?
ଦେଖିଲେ, ସେ ଦେବେ ଔଷଧ ଲେଖିଲେ, ଏ ଚର୍ମ ରୋଗ ପାଇଁ, ବ୍ଲଡ଼ ପ୍ରେସର ପାଇଁ ଲେଖିଥିଲେ।
ଡାକ୍ତର ଠିକ୍ ପରାମର୍ଶ ଠିକ୍ କରୁଛନ୍ତି?
ହଁ, ଏଇ ଦେଖ।
ଡାକ୍ତର।
ସନ୍ଧ୍ୟାବେଳେ ଗୋଟେ ଖାଇବ ଆଉ ସକାଳେ ଗୋଟେ ଖାଇବ ଖାଲି ପେଟରେ, ଆଉ ଏ ମଲମ ଲଗେଇବ।
ମେଡ଼ିକାଲ ସ୍ୱାସ୍ଥ୍ୟ କ୍ୟାମ୍ପ ହେଇଛି, ଆମେ ଭାରି ଖୁସି। ଅଞ୍ଚଳ କେବେ ହେଇନଥିଲା। ଆମେ ଆଶା କରୁ, ଆମ ଘର ଗୋପାଳ ପଞ୍ଚାୟତ କୋରେଇ ନିର୍ବାଚନ ମଣ୍ଡଳୀ ହେଲେ ଆମେ ଆସୁ ଯାଉ, ମୁଁ ଦୂରକୁ ନ ଯାଇକି ପାଖରେ ଯେତେ ସୁବିଧା ପାଇଛୁ କେଉଁଠି ପାଉନୁ। ଆଉ ଏଠି ଆମର ଆନନ୍ଦ, ଯେତେ ମେଡ଼ିକାଲ ଆମେ ଭିତରେ ଯାହା ଡାକ୍ତର ଆସୁଛନ୍ତି, ଆମେ ଭାରି ଖୁସି। ମୁଁ ଏବେ ମେଡ଼ିକାଲ ଯାଇକିରି କଟକରେ ଏମିତି ସୁବିଧା ପାଇନଥିଲି। ବହୁତ ଆମକୁ ଏଠି ସୁବିଧା ମିଳିଛି। ଆଉ ତାଙ୍କର ଆଶୀର୍ବାଦରୁ ଆହୁରି ଏମିତି ଆମ ପାଖରେ ଆଉ ଥରେ ଏମିତି କ୍ୟାମ୍ପ ପଡ଼ନ୍ତା କି ବର୍ଷେ ଥରେ, ଆମେ ଖୁସି ହେବୁ।
ବର୍ତ୍ତମାନ ପଞ୍ଜୀକୃତ ଆପଣ ଅଫିସିଆଲି ଆମେ ଦେଖିବାକୁ ଗଲେ 1200 ଉପରେ ହେଇଗଲେଣି। ବର୍ତ୍ତମାନ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଛୋଟ ଛୁଆ ସମସ୍ତ ପ୍ରକାର ଆସୁଛନ୍ତି ଏ ଶିବିରକୁ। ବହୁତ କଷ୍ଟ ମଧ୍ୟ ହେଉଛି। ଆପଣମାନେ ଦେଖୁଥିବେ ଲାଇନ୍ରେ ବି କେତେ ଜଣ ଅଛନ୍ତି। ବହୁତ ଅଭିଜ୍ଞ ଏବଂ ଅଭିଜ୍ଞତା ସମ୍ପନ୍ନ ଡକ୍ଟରମାନେ ମଧ୍ୟ ଅଛନ୍ତି। ମେଡ଼ିସିନ ଦିଆଯାଉଛି, ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ସବୁ ପ୍ରକାର ସୁବିଧା କରାଯାଇଛି।
ଦେଖିପାରୁଥିବେ, ଧର୍ମଶାଳାରେ ଆମ ସ୍ୱର୍ଗତ ନେତା କଳ୍ପତରୁ ଦାସଙ୍କ ନାଁରେ ଯେଉଁ ଫାଉଣ୍ଡେସନ୍ ତିଆରି ହେଇଛି, କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ଟ୍ରଷ୍ଟ, ସେଇ ଟ୍ରଷ୍ଟ ତରଫରୁ ଆଜି ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ଅନୁଷ୍ଠିତ ହେଇଛି। ସବୁ ବିଭାଗର ଡକ୍ଟର ଆଭେଲେବୁଲ୍ ଅଛନ୍ତି ଏବଂ ପରୀକ୍ଷା ବି ସବୁ ବିଭାଗର, ଆମର ଏକ୍ସରେ କୁହନ୍ତୁ, ବ୍ଲଡ଼ ଟେଷ୍ଟ କୁହନ୍ତୁ, ଇତ୍ୟାଦି ଯେତେ ପ୍ରକାର ପରୀକ୍ଷା ଅଛି, ସେ ପରୀକ୍ଷା ବି ମଧ୍ୟ ଆମେ ଏଇ ଜାଗାରେ କରୁଛୁ। 60ରୁ ଉର୍ଦ୍ଧ୍ୱ ଡକ୍ଟର ଆମ ପାଖରେ ଆଜି ଆଭେଲେବୁଲ୍ ଅଛନ୍ତି ଏବଂ ବଡ଼ ବଡ଼ ହସ୍ପିଟାଲରୁ ଡକ୍ଟରମାନେ ଆସିକି ପହଞ୍ଚିଛନ୍ତି ଏବଂ ରୋଗୀମାନଙ୍କର ଯେଉଁଭଳି ଭିଡ଼ ଆପଣମାନେ ଦେଖିପାରୁଥିବେ, ଏବେ ସୁଦ୍ଧା 4000 ପ୍ଲସ୍ ରୋଗୀମାନେ ପହଞ୍ଚି ସାରିଲେଣି ଏବଂ ସେମାନଙ୍କ ଟ୍ରିଟମେଣ୍ଟ ମଧ୍ୟ ବଢ଼ିଆ ଭାବରେ ଚାଲିଛି। ଏବଂ ତାଙ୍କୁ ଆଣିବା ଏବଂ ଆମ ସ୍ୱାସ୍ଥ୍ୟ କ୍ୟାମ୍ପରେ ପହଞ୍ଚେଇବା, ତାଙ୍କୁ ଭଲ ଭାବରେ ଟ୍ରିଟମେଣ୍ଟ କରାଇବା, ତାଙ୍କ ପରୀକ୍ଷା ନିରୀକ୍ଷା କରାଇବା ଏବଂ ତାଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରି ତାଙ୍କ ଘର ପାଖରେ ଛାଡ଼ିବା, ସବୁ ପ୍ରକାର ବ୍ୟବସ୍ଥା କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ଟ୍ରଷ୍ଟ ଜାରି ରଖିଛି। ଖାଲି ସେତିକି ନୁହେଁ, ଆପଣ ଦେଖୁଥିବେ ଯେ 365 ଦିନ ବର୍ଷର ସବୁଦିନ କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ଟ୍ରଷ୍ଟ ସେବା ଯୋଗାଇ ଦେଇଛି ଏବଂ ଆମର ପ୍ରତ୍ୟେକ ମେଡ଼ିକାଲରେ, ବଡ଼ ବଡ଼ ମେଡ଼ିକାଲରେ ଆମ କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଜଣେ ଜଣେ ଭଲେଣ୍ଟିୟରକୁ 365 ଦିନ ପାଇଁ ନିଯୁକ୍ତି ଦିଆଯାଇଛି। ଯିଏ ଯେତେବେଳେ ଗାଁ ଗହଳିରେ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ଆମ ଭଲେଣ୍ଟିୟର୍ସ ମାନେ ନେଇ ବଡ଼ ବଡ଼ ହସ୍ପିଟାଲରେ ବର୍ଷ ତମାମ ସେବା ଯୋଗାଇ ଦେଉଛନ୍ତି। ଏବଂ ଆମ ଆମ୍ବୁଲାନ୍ସ ବି ଆମେ ଯୋଗାଇଛୁ। ଯେତେବେଳେ ଯିଏ ଯେତେବେଳେ ଚାହୁଁଛନ୍ତି, ଟେଲିଫୋନ୍ କରୁଛନ୍ତି ଗୁରୁତର ପେସେଣ୍ଟ, ଆମେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମଧ୍ୟ ତାଙ୍କୁ ବଡ଼ ବଡ଼ ମେଡ଼ିକାଲରେ ପହଞ୍ଚାଉଛୁ। ସବୁବେଳେ ସ୍ୱାସ୍ଥ୍ୟ କାମ ଚାଲିଛି। ଇଏ ସମ୍ଭବ ହେଇପାରିଛି, ସବୁଯାକ ଶ୍ରେୟ ଆମ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଯେଉଁ ଅକ୍ଳାନ୍ତ ପରିଶ୍ରମ ଏବଂ ସ୍ୱାସ୍ଥ୍ୟକୁ ଧର୍ମଶାଳାରେ ଗୋଟିଏ ବଢ଼ିଆ ମାଇଲ ଖୁଣ୍ଟ କରି ଠିଆ କରି କେମିତି ଧର୍ମଶାଳାବାସୀ ଭଲ ଭାବରେ ଟ୍ରିଟମେଣ୍ଟ ହେବେ ଏବଂ ଧର୍ମଶାଳାବାସୀ ସ୍ୱାସ୍ଥ୍ୟର ଚିକିତ୍ସା ଭଲ ଭାବରେ ପାଇବେ, ତାର ପୁରା ସୁବନ୍ଦୋବସ୍ତ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ କରିଛନ୍ତି, ଯାହା ଆଜି ମେଗା କ୍ୟାମ୍ପରେ ଆପଣମାନେ ଦେଖିପାରୁଥିବେ, ଲୋକମାନେ ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଆସି ରୋଗୀମାନେ ପହଞ୍ଚିଛନ୍ତି ଏବଂ ଟ୍ରିଟମେଣ୍ଟ ହେଉଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଆଜି ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଶିବିରରେ ସ୍ଥାନୀୟ 54 ଗୋଟି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ରୋଗୀମାନେ ଆସି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏବଂ ଫାଉଣ୍ଡେସନ ପକ୍ଷରୁ ରୋଗୀମାନଙ୍କର ଆସିବା ପାଇଁ ବ୍ୟାଟେରୀ ଗାଡ଼ି ଏବଂ ତିନି ଚକିଆ ଯାନର ବ୍ୟବସ୍ଥା କରାଯାଇଛି ଏବଂ ଅଭିଜ୍ଞ ଡାକ୍ତରମାନେ ଏଠାରେ ଆଜି ଉପସ୍ଥିତ ରହି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏବଂ ରୋଗୀମାନଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହି ଶିବିର ଅପରାହ୍ନ ଯାଏଁ ଚାଲିବ ବୋଲିକି ଆୟୋଜକ ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁର ଧର୍ମଶାଳାରୁ ଚିନ୍ମୟ ନାୟକ, ଯାଜପୁର ନ୍ୟୁଜ୍।